ପରିବାର ପ୍ରତିପୋଷଣ ଲାଗି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ ଯୁବକ। କେରଳରୁ କନ୍ଧମାଳ ଟିକାବାଲି ଅଞ୍ଚଳରୁ ଆସିଛି ଯୁବକଙ୍କ ମୃତଦେହ। ମୃତକ ହେଲେ ଟିକାବାଲି ବ୍ଲକ ଗାଡ଼ିଙ୍କିଆ ପଞ୍ଚାୟତର ପାଙ୍କାନାଜୁ ଗାଁର 32 ବର୍ଷୀୟ ସୁଜିତ କୁମାର ପ୍ରଧାନ। କେରଳରେ କାମ କରୁଥିଲେ। ସବୁଦିନ ଭଳି ଅନ୍ୟ କର୍ମଚାରୀମାନଙ୍କ ସହ ମିଶି କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇପଡ଼ିଥିଲେ ସୁଜିତ। ସେଠାରେ ଥିବା କର୍ମଚାରୀମାନେ କମ୍ପାନୀ ମାଲିକଙ୍କୁ ଜଣାଇବା ସହ ତୁରନ୍ତ ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ସୁଜିତଙ୍କୁ ମୃତ ଘୋଷଣା କରିଥିଲେ। ପରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ସୁଜିତଙ୍କ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ପଠାଇବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଗତକାଲି ଟିକାବାଲି ବ୍ଲକ ଗାଡ଼ିଙ୍କିଆ ପଞ୍ଚାୟତର ପାଙ୍କାନାଜୁ ଗାଁରେ ପହଞ୍ଚିଥିଲା। ପରିବାର ଲୋକେ ସୁଜିତଙ୍କ ଶେଷକୃତ୍ୟ କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ସେ ବାହାରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଲା ପରେ ତାଙ୍କର ମୃତ ଶରୀର ପହଞ୍ଚିଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଜି ଉଦୟଗିରି ରିପୋର୍ଟର ମନୋଜ ନାୟକ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ସପ୍ତାହରେ ଏଠାକାର ଯୁବ ଯୁବତୀ ମାନେ ସେମାନେ ଆଉ କେରଳକୁ ସେମାନେ କରି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ଵାରା କୌଣସି ପ୍ରକାର ଏମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଠିକ ସେଇ ପ୍ରକାର ଭାବରେ ଠିକ ଟିକାବାଲି, ଆମ ଟିକାବାଲି ବ୍ଲକର ଗାଡିଙ୍ଗିଆ ପଞ୍ଚାୟତର ପାଙ୍ଗାନାଜୁର ଜଣେ ଯୁବକ ସୁଜିତ କୁମାର ପ୍ରଧାନ, ସେ ଦୀର୍ଘ ଦିନ ହେଲା କେରଳରେ କାମ କରି ଆସୁଥିଲେ। ଆଉ ସେଠାରେ ଗୋଟିଏ ସେ କୁକୁଡ଼ା ଫାର୍ମରେ କାମ କରୁଥିଲେ, ଯୋଉଥିରେ କି ଗତ 2 ଦିନ ପୂର୍ବରୁ ତାଙ୍କୁ ସେଠାରେ ଇଲେକ୍ଟ୍ରିକ ସକ୍ ଲାଗି ଯାଇଥିଲା। ଆଉ ଯେତେବେଳେ ତାଙ୍କୁ ଲାଗି ଯାଇଥିଲା, ସେଠାକାର କେତେ ଜଣ ଯୋଉମାନେ କାମ କରୁଥିଲେ ସେମାନେ ଏବଂ ତାଙ୍କୁ ନେଇକି ସେମାନେ ଯଥାଶୀଘ୍ର ସେମାନେ ମେଡିକାଲ ନେଇକି ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖନ୍ତୁ ଗାୟତ୍ରୀ, ଏ ପ୍ରକାର ୟା ପୂର୍ବରୁ ବି ଅନେକ ଦାଦନ ମାନେ ମୃତ୍ୟୁଭୋଗ କରିଛନ୍ତି ଏଇଠୁ ବାହାରକୁ ଯାଇକି, ଯେ ଫଳରେ ଆମର ଜି ଉଦୟଗିରିରେ ମଧ୍ୟ କିଛି ଦିନ ପୂର୍ବରୁ ସେ ପ୍ରକାର ଘଟଣା ଘଟିଥିଲା। ଆଉ ଅତି ଦୁଃଖର ବିଷୟ ଗାୟତ୍ରୀ ଯେ
କିନ୍ତୁ ମନୋଜ, ତାଙ୍କର ମୃତ୍ୟୁ ହେଲା ପରେ ପରିବାର ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ପରିବାର କିଏ କିଏ ଅଛନ୍ତି? ଇଏ ଏକମାତ୍ର ରୋଜଗାରିଆ ଥିଲେ କି, ବା ପରିବାର ଲୋକଙ୍କ ସ୍ଥିତିକୁ ନେଇ ପ୍ରଶାସନ ତରଫରୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯିବ କି? ପରିବାର ଲୋକ କ'ଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏ ପ୍ରକାର କୌଣସି ସୂଚନା ମିଳିନାହିଁ, କିନ୍ତୁ ପରିବାର ମଧ୍ୟରେ ରୋଜଗାରିଆ ପୁଅ ଏକ ବୋଲି ସେ ଲୋକ ଭାଇ ଥିଲେ। ଯେପରି ଆଉ ତାଙ୍କ ପରିବାର ମଧ୍ୟରେ ଆଉ ରୋଜଗାରିଆ ପୁଅ ଜଣେ ଥିବା ସମୟରେ ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡିଛନ୍ତି। ଆଉ ବର୍ତ୍ତମାନ କିଏ ତାଙ୍କ ପରିବାରକୁ ପ୍ରତିପୋଷଣ କରିବ, ତାଙ୍କର ମା ବାବାଙ୍କୁ କିଏ ଦେଖିବ, ଏ ସମସ୍ତ ବିଷୟ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାର ତରଫରୁ ପ୍ରତିଶ୍ରୁତି ମିଳିନାହିଁ ଯେ କଣ କିଛି ସାହାଯ୍ୟ ମିଳିବ କି ନାହିଁ, କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଏ ନାହିଁ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମନୋଜ ନାୟକ ଥିଲେ ଜି ଉଦୟଗିରି ରିପୋର୍ଟର। ଆପଣ ଶୁଣିଥିଲେ, କନ୍ଧମାଳର ଯୁବକ କେରଳକୁ ଯାଇଥିଲେ ଦାଦନ ଖଟିବାକୁ, କିନ୍ତୁ କାମ କରୁଥିବା ସମୟରେ ବିଦ୍ୟୁତ ସକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି ବା ବିଦ୍ୟୁତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁରେ ତାଙ୍କର ଶବ ପହଞ୍ଚିଲା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକମାତ୍ର ରୋଜଗାରିଆ ପୁଅ ଥିଲେ ପରିବାର, ପୁରା ପରିବାର ଭାଙ୍ଗି ପଡ଼ିଛି। ଗାଁରେ ମଧ୍ୟ ସମସ୍ତେ ଦୁଃଖରେ ମ୍ରିୟମାଣ ପଡ଼ିଛନ୍ତି।